ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ଓ ମାଆମାନଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ। ତେବେ ଆଜିର ଏହି ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ ତେବେ ଆପଣମାନେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆଜିର ବିଷୟବସ୍ତୁଟି ହେଉଛି ସଠିକ୍ ବିବାହର ସର୍ତ୍ତ କ'ଣ? ଏଠାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ପ୍ରଶ୍ନ କରିଛନ୍ତି ଯେ ଠାକୁର, ସଠିକ୍ ବିବାହର ସର୍ତ୍ତ କ'ଣ? ଠାକୁର କହିଛନ୍ତି, ସ୍ୱାମୀ ଓ ସ୍ତ୍ରୀ ସମବିପରୀତ ସତ୍ତା ହେବା ଦରକାର। ଉଭୟଙ୍କ ମଧ୍ୟରେ ପ୍ରକୃତିଗତ ସାମଞ୍ଜସ୍ୟ ଦରକାର। ପୁରୁଷର ବଂଶ, ବିଦ୍ୟା, ଚରିତ୍ର, ଯୋଗ୍ୟତା, ନିଷ୍ଠା, ବୟସ ଇତ୍ୟାଦି ଦିଗ ଦେଇ ନାରୀଠାରୁ ଉନ୍ନତ ହେବା ବାଞ୍ଛନୀୟ। ଝିଅ ମଧ୍ୟରେ ଏଇ ପୁରୁଷକୁ ବରଣ କରିବାର ନିଶା ଥିବା ଦରକାର। ଏପରି ଶ୍ରଦ୍ଧା ଥିବା ଦରକାର ଯେପରି ସେ ମନେକରେ ତାକୁ ପାଇଲେ ତାର ଜୀବନ ଧନ୍ୟ ହୋଇଯିବ। ପୂର୍ବରୁ ମଧ୍ୟସ୍ଥିମାନେ ସବୁ ଦିଗରୁ ମିଳେଇ ବିବାହ କରାଉଥିଲେ। ସେତେବେଳେ ମଣିଷର ଅଭାବ ହେଉନଥିଲା, ବଂଶ ପରମ୍ପରାରେ ମଣିଷ ମିଳୁଥିଲେ। ଆଉ ଏକ ପ୍ରଶ୍ନ ମଧ୍ୟ ଠାକୁରଙ୍କୁ କରାଯାଇଛି ଯେ ଠାକୁର, ସୁସନ୍ତାନ ପାଇଁ ସ୍ୱାମୀ ଓ ସ୍ତ୍ରୀ କିପରି ହେବା ଦରକାର? ଠାକୁର ଉତ୍ତର ରଖିଛନ୍ତି, ସନ୍ତାନର ଜନ୍ମଦାନ ଗୋଟିଏ ପରମ ପବିତ୍ର କାମ। ଏଥିପାଇଁ ସ୍ୱାମୀ ଓ ସ୍ତ୍ରୀ ସାଧନା ଓ ସଂଯମ ଥିବା ଦରକାର। ନହେଲେ ପଶୁ ମନୋବୃତ୍ତି ସମ୍ପନ୍ନ ସନ୍ତାନ ଜନ୍ମିବେ। ସୁପ୍ରଜନନ ହେବାକୁ ହେଲେ ପୁଣି ଦରକାର ସୁବିବାହ। ସଙ୍ଗତିଶୀଳ ସମୀଚୀନ ବିବାହ ନ ହେଲେ ସୁସନ୍ତାନର ଜନ୍ମ ସୁଦୂର ପରାହତ। ଆମ ଦେଶରେ ଏହି ମୌଳିକ ଦିଗଟି ଉପରେ ଋଷିମାନେ ଖୁବ୍ ହିଁ ନଜର ଦେଇଥିଲେ। ତେଣୁ ଆମ ଦେଶରେ ସାଧାରଣତଃ ବିଭିନ୍ନ କ୍ଷେତ୍ରରେ ଉପଯୁକ୍ତ ମଣିଷଙ୍କର ଅଭାବ ହେଉନଥିଲା। ଆଜି ମଣିଷ ହିଁ ଖୋଜି ପାଇ ହୁଏନା, ତାର କାରଣ ବିବାହରେ ଗଣ୍ଡଗୋଳ। ଆଉ ବିବାହ ଠିକ୍ ଭାବରେ ହେଲେ ବି ସ୍ୱାମୀ ସ୍ତ୍ରୀଙ୍କର ତପସ୍ୟା ପରାୟଣତା ଓ ବିହିତ ଚଳନର ଅଭାବରେ ପ୍ରବୃତ୍ତି ପରାୟଣ, ଶ୍ରଦ୍ଧାହୀନ, ରୁଗ୍ଣ, ଦୁର୍ବଳ, ସ୍ୱାର୍ଥପର, ସଂକୀର୍ଣ୍ଣମନା, କ୍ଷୀଣମସ୍ତିଷ୍କ, ପ୍ରତିଭାହୀନ ମଣିଷର ଆମଦାନୀ ହେଉଛି ବେଶୀ କରି। ଏହା ମଧ୍ୟରେ ଯୋଗାଯୋଗରେ କାଳେ ଯୋଗେ ଛିଟିକି ଛାଟିକି କିଛି ଭଲ ଲୋକଙ୍କର ଜନ୍ମ ହେଉଛି। ତେଣୁ ସେମାନଙ୍କର ଦୌଲତରେ ସମାଜ ତିଷ୍ଠିଅଛି, ନହେଲେ ଆଉ ବଞ୍ଚିବାର ପଥ ନଥିଲା। ଜୟଗୁରୁ।